ନିମାଇଁ ରାୟ, ବରୀ ନିର୍ବାଚନ ମଣ୍ଡଳୀରୁ ନବନିର୍ମାଣ କୃଷକ ସଂଗଠନର ମନୋନୀତ ପ୍ରାର୍ଥୀ ଭାବେ କୃଷକମାନଙ୍କ ତରଫରୁ ମୁଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି। ବରୀର ଯେଉଁ ରାଜନୈତିକ ଅବସ୍ଥା, ତାହା କେବଳ ବରୀର ଜନସାଧାରଣ ବିଗତ ପ୍ରାୟ 25 ବର୍ଷ ହେଲା ତାଙ୍କ ଲୋକପ୍ରତିନିଧି ଦେଖିପାରୁନାହାନ୍ତି। କେହି କେହି ନିଜର ମାର୍ଫତଦାର ମାଧ୍ୟମରେ ଶାସନ କରୁଛନ୍ତି, କେହି କେହି ବହୁତ ଦୂରରେ ରହି ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ମୁଁ ଯେଉଁ ବରୀର ସାମଗ୍ରିକ ସମସ୍ୟା ନେଇ ଆଜି ଦୀର୍ଘ 30-35 ବର୍ଷ ଧରି ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି ଏବଂ ସେ ସମସ୍ୟା ସମାଧାନର ରାସ୍ତା ତିଆରି କରିବାରେ ଜନତାଙ୍କୁ ସାଥିରେ ରଖି ଦାବି କରିଛି, ଆନ୍ଦୋଳନ କରିଛି ଏବଂ ଆଜି ଅଣ୍ଟା ଭିଡ଼ି ବାହାରିଛି। ସେଇ କଥାକୁ ନିଜେ ଲୋକଙ୍କର ପ୍ରାର୍ଥୀ ଭାବେ ବିଧାନସଭାକୁ ଯାଇ ସେ ସମସ୍ୟାର ସମାଧାନ କରିବି। ବରୀ ଯେଉଁଭଳି ଏକ ଅଞ୍ଚଳ, ସେଇ ଅଞ୍ଚଳର ସମସ୍ୟା ସହ ଜଡ଼ିତ ହେଲେ ହିଁ ଯାଇ ସେ ସମସ୍ୟାକୁ ସମାଧାନ କରିହେବ। ଏ କଥାକୁ ମୁଁ ମର୍ମେ ଭାବେ ଅନୁଭବ କରିଛି ଏବଂ ବରୀବାସୀଙ୍କର ଯେଉଁ ଅନ୍ତରରେ ଯେଉଁ କଥା ଅଛି ଯେ ଆମେ କେମିତି ଆମ ଅଞ୍ଚଳର ବିକାଶ ଘଟାଇବା, କେମିତି ବରୀର ପରିଚୟକୁ ଆମେ ବ୍ୟାପକ କରିବା, କେମିତି ଆମେ ତାକୁ ଅଧିକରୁ ଅଧିକ ସାବ୍ୟସ୍ତ କରିବା, ତାକୁ ମୁଁ ନିଶ୍ଚୟ ପୂରଣ କରିବାରେ ସାମର୍ଥ୍ୟ ହେବି। ମୁଁ ଏହି ମର୍ମରେ ବରୀର ସମସ୍ତ ବର୍ଗର ଜନସାଧାରଣ, କୃଷକଟିଏ ହେଉ, ମାଆଟିଏ ହେଉ ବା ଯୁବକଟିଏ ହେଉ ବା ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ନିବେଦନ କରିବି ଯେ ବରୀରେ ଆସନ୍ତା ନିର୍ବାଚନରେ ମୋର ପ୍ରାର୍ଥିତ୍ୱ ଆପଣମାନଙ୍କ ପାଇଁ ନିଶ୍ଚୟ ଗୋଟିଏ ଖୁସିର ଖବର। ମୁଁ ନିବେଦନ କରିବି, ଆପଣମାନଙ୍କ ସେଇ ଭୋଟଦାନ ସହଯୋଗ ବଳରେ ମୁଁ ବିଧାନସଭା ଯାଇ ଆପଣମାନଙ୍କ ସହିତ ରହିବି ଏବଂ ଆପଣମାନଙ୍କ କାମକୁ କେମିତି ନିସ୍ୱାର୍ଥପର ଭାବରେ ଆଗେଇ ନେବି। ଆପଣମାନେ ମୋତେ ଦୀର୍ଘ 35 ବର୍ଷ ହେଲା ଦେଖି ଆସୁଛନ୍ତି, ଯେମିତି ଦେଖି ଆସୁଥିଲେ ଆଜି ମଧ୍ୟ ସେମିତି। ତେଣୁ ସେଇ ଭାବନାକୁ ଆପଣ ଏବଂ ମୋ ଭିତରେ ଯୋଡ଼ି ହେଇ ରହିଲେ ସବୁଦିନେ ଆମେ ସେଇଭଳି ଯୋଡ଼ି ହେଇ ରହିପାରିବା। ମୁଁ ଖାଲି ଆପଣଙ୍କର ବିଧାୟକ ରହିପାରିଲି, ବିଧାୟକ ଭାବେ ନୁହେଁ, ବରଂ ଆପଣମାନଙ୍କ ସାଥିରେ ଜଣେ ଭାଇ ଭଳି ରହିପାରିବି, ଏ ବିଶ୍ୱାସ ମୋର ଅଛି। ତେଣୁ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ସେଇ ମାର୍ଗରେ ମୋତେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ କିଷାନ।